ଦିନ ଥିଲା 29 ଅକ୍ଟୋବର 1999, ଯେବେ ଓଡ଼ିଶାରେ ପ୍ରଳୟର ତାଣ୍ଡବ ଲୀଳା ରଚିଥିଲା ପ୍ରକୃତି। କିଛି କ୍ଷଣ ମଧ୍ୟରେ ସବୁକିଛି ଓଲଟାଇ ରଖିଦେଇଥିଲା ପ୍ରକୃତି। ଏହା ସହ ଓଡ଼ିଶା ଇତିହାସରେ ସବୁଦିନ ପାଇଁ ପାଲଟିଗଲା ଏକ କଳଙ୍କିତ ଅଧ୍ୟାୟ ଭାବେ ଏହି ମସିହା। ତ କ'ଣ ଥିଲା 1999 ମସିହା? କାହିଁକି ଆଜି ମଧ୍ୟ ପ୍ରତ୍ୟେକ ଓଡ଼ିଆ ଏହାକୁ ମନେ ପକାଇ ତାଙ୍କର ଲୋମ ଠିଆ ହୋଇଯାଏ ବୋଲି କହନ୍ତି? କାହିଁକି ଏହି ମସିହା ଓଡ଼ିଶା ଇତିହାସରେ ପାଲଟିଗଲା ଏକ କଳଙ୍କିତ ଅଧ୍ୟାୟ? କ'ଣ ରହିଛି ଏହା ପଛର ସବୁ କାରଣ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ସହିତ ଚାଲନ୍ତୁ ଜାଣିବା ସେହି କଳଙ୍କିତ ଅଧ୍ୟାୟର କିଛି ଅଭୁଲା ପୃଷ୍ଠା ବିଷୟରେ ଏବଂ ପୃଷ୍ଠା ମଧ୍ୟର କିଛି ଏପରି ଧାଡ଼ି, ଯାହା ଆଜି ମଧ୍ୟ ପ୍ରତ୍ୟେକ ଓଡ଼ିଆଙ୍କ ଲୋମ ଠିଆ କରେ।
ଆମେ ପବନ ମେଘରେ ବାତ୍ୟା ହେଲା, ସବୁ ଭାସି ଭୁସି ଗଲେ। ମୋ ଦିଅର ଭାସିଗଲା, ମୋ ଝିଆରୀ ଭାସିଗଲା, ଯୋଡ଼ାଏ ଝିଆରୀ ଭାସିଗଲେ।